ଚାଷୀ ଭାଇମାନଙ୍କ ପାଇଁ ଏବେ ଏବେ ଦୁଇଟି ବଡ଼ ଖବର। ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କୁ କିଛି ମିଳିବାକୁ ଯାଉଛି ନୂଆ ବେନିଫିଟ୍ ଓ ଏହା ଛଡ଼ା ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଏବେ ଏଟିଏମ୍। ତେବେ କଣ ରହିଛି ସମ୍ପୂର୍ଣ୍ଣ ଖବର ନଜର ପକେଇବା, ଯାହାକି ରାସନ କାର୍ଡ ଧାରୀମାନଙ୍କ ପାଇଁ ମଧ୍ୟ ବଡ଼ ସୂଚନା। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ଏଣିକି ଚାଷୀମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଫସଲ ଋଣ ମିଳିବ। 1 ଲକ୍ଷ ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ଉପରେ ସୁଧ 2% ରହିବ। ତେବେ ଏନେଇ ବିଧାନସଭାରେ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଖର୍ଚ୍ଚ ଆଦି ଆଲୋଚନାରେ ବିଭାଗୀୟ ମନ୍ତ୍ରୀ ଅତରମୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ପୂର୍ବରୁ 50,000 ପର୍ଯ୍ୟନ୍ତ ଋଣରୁ ସୁଧ ନିଆଯାଉ ନଥିଲା। ଏହାସହ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ସରକାର ଅଲ୍ ଟାଇମ୍ ଗ୍ରେନ୍ ବ୍ୟବସ୍ଥା କରିଛନ୍ତି। ତେବେ ଏଟିଏମ୍ରୁ ଟଙ୍କା ବାହାରିଲା ପରି ଶସ୍ୟ ମଧ୍ୟ ବାହାରିବ। ଏଥିପାଇଁ ହିତାଧିକାରୀଙ୍କୁ ସ୍ୱତନ୍ତ୍ର କାର୍ଡ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଯେକୌଣସି ସମୟରେ ହିତାଧିକାରୀଙ୍କ ନିଜ କାର୍ଡରେ ଆବଶ୍ୟକତା ଅନୁଯାୟୀ ରାସନ ନେଇପାରିବେ। ଏହି ସେବା 24 ଘଣ୍ଟା ଉପଲବ୍ଧ ହେବ। ତେବେ ଭୁବନେଶ୍ୱରରେ ଏହା ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ। ତେବେ ଏହି ସେବା କେବେ ଆରମ୍ଭ ହେବ, ସେ ନେଇ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ମନ୍ତ୍ରୀ ସୂଚନା ଦେଇନାହାନ୍ତି। ମନ୍ତ୍ରୀ ସୂଚନା ଦେଇଥିଲେ ଯେ ରାଜ୍ୟର 57 ଲକ୍ଷ କୃଷକ ପରିବାର 2710ଟି ପ୍ରାଥମିକ କୃଷି ଋଣ ସମବାୟ ସମିତିର ସଭ୍ୟ ଅଛନ୍ତି। ତେବେ ବର୍ତ୍ତମାନ ସମବାୟ ବ୍ୟାଙ୍କ ମାଧ୍ୟମରେ ରାଜ୍ୟର ପ୍ରାୟ 60% ଫସଲ ଋଣ ଯୋଗାଇ ଦିଆଯାଉଛି। ତେବେ 2022-23ରେ ସମବାୟ ବ୍ୟାଙ୍କ ଦ୍ୱାରା 16,000 କୋଟି ଟଙ୍କାର କୃଷି ଋଣ ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ତେବେ ରାଜ୍ୟର 66ଟି ନିୟନ୍ତ୍ରିତ ବଜାର କମିଟିକୁ ଜାତୀୟ କୃଷି ବଜାର ବା ଇ ନାମ ଯୋଜନାର ସଂଯୋଗ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 54ଟି ଆରସିଏମ୍କୁ ଇ ନାମ ପୋର୍ଟାଲ ସଂଯୋଗ କରାଯାଇଛି। ତେବେ ଏହି ବଜାର ମାଧ୍ୟମରେ 2020-21 ଆର୍ଥିକ ବର୍ଷରେ 737.49 କୋଟି ଟଙ୍କା ମୂଲ୍ୟର କୃଷିଜାତ ଦ୍ରବ୍ୟର କାରବାର ହୋଇଛି ବୋଲି ସୂଚନା ଆସିଛି।